ଦେଖନ୍ତୁ, ଏକ ବଢ଼ିଆ ନୂଆ ଟିଭିଟେ ଲଞ୍ଚ ହେଲା, QLED TV, ସେ ବି 50 ଇଞ୍ଚର। ଆଉ ଇଏ ହେଉଛି ଏକ ପ୍ରିମିୟମ ଟିଭି, ମାନେ ଯାହାକୁ ଆପଣ ଲଗାଇଥିବେ ତ ଯିଏ ସାମ୍ନା ବାଲା ବି ଦେଖିବ, LG, Samsung ତୁଳନାରେ ଇଏ ମଧ୍ୟ ବହୁତ ବଢ଼ିଆ ରହିବ, କାହିଁକିନା ଇଏ ପ୍ରିମିୟମ ଟିଭି। ତେବେ ଏହାର ପ୍ରାଇସ୍ କେତେ, ଏହାର ସ୍ପେସିଫିକେସନ୍ କ'ଣ, ଫିଚର ଏକଦମ ପୁରା ଭରଭରିକି ଅଛି। ପୁରା ଫୁଲି ଅନବକ୍ସିଂ କରିକି ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସତରେ ଏକଦମ ପୁରା ମଜା ଆସିବ। ତେବେ ଏ ଟିଭିଟି ହେଉଛି ବ୍ଲାକ୍ ଆଣ୍ଡ ଡେକରର ସୁପ୍ରିମ୍ ସିରିଜ୍ QLED TV. ତ ଜାଣିବା ତା ପୂର୍ବରୁ ଲାଇକ୍ ଟେ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବ୍ଲାକ୍ ଆଣ୍ଡ ଡେକରର ସୁପ୍ରିମ୍ ସିରିଜ୍ କ'ଣ? ନର୍ମାଲି ଏହାର ଯେଉଁ ଡିଜାଇନ୍ ତ ରହୁଛି ବଢ଼ିଆ, ପ୍ଲସ୍ ଟିଭି ଭିଉଇଂ ଏରିଆ ଯେଉଁ ଦେଖିବାର ଏକ୍ସପିରିଏନ୍ସ, ତାହାର ମଜା କିଛି ଅଲଗା। ଯାହାକି ତାର କିଛି ପଏଣ୍ଟ ରହିଛି କି ସୁପ୍ରିମ୍ ସିରିଜ୍ର କ'ଣ, ନର୍ମାଲି ସାମସଙ୍ଗ, LGର ଯେଉଁ ସବୁ ଫିଚର ଆସିଥାଏ, ତାଠାରୁ ଅଧିକା ଫିଚର ମଧ୍ୟ ଏଥିରେ ଆପଣଙ୍କୁ ମିଳିବ, ଯେଉଁଟାକି ସୁପ୍ରିମ୍ ସିରିଜ୍ର QLED TV 50 ଇଞ୍ଚର। ତେବେ ଏଇ ଟିଭିରେ ନା ଆପଣଙ୍କୁ ବଢ଼ିଆ ଡିସପ୍ଲେ ମିଳିବ, ସାଉଣ୍ଡ ମିଳିବ, ପ୍ରୋସେସର ମିଳିବ, motion and gaming performance, operating system, ତା ଛଡ଼ା ବଢ଼ିଆ ଡିଜାଇନ୍, ବଢ଼ିଆ ପ୍ରାଇସ୍। ତେବେ ଯାହାର ପୁରା ଗୋଟେ ଗୋଟେ ଆମେ ଫିଚର ଦେଖିବା, ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଅନବକ୍ସିଂ କରୁଛି, ତାପରେ ଆମେ ଗୋଟେ ଗୋଟେ ଦେଖିବା।
ତ ଇଏ ଦେଖିପାରୁଥିବେ, ତାର ବକ୍ସ ଟାଇପ୍ କିଛି ଏମିତି ରହିଛି, ଯାହାକି କମ୍ପାନୀର ନାମ ଆଉ ଇଏ ଗୁଗଲ ଟିଭି ଅପରେଟିଂ ସିଷ୍ଟମ, ଆଉ ଯୋଉଟା ଇଏ ଏକ QLED TV.
ବ୍ଲାକ୍ ଆଣ୍ଡ ଡେକର।
ତ ପିକ୍ଚର କ୍ୱାଲିଟି ବହୁତ ବଢିଆ ଆସିବ। ଏଥିରେ ଦେଖିପାରୁଥିବେ, "ହେ ଗୁଗଲ" ଲେଖା ହେଇଛି। ପ୍ଲସ୍ ଇଏ କ'ଣ ଲେଖା ହେଇଛି? କ୍ରାଫ୍ଟେଡ ଫର ବ୍ରିଲିଆନ୍ସ। ପ୍ଲସ୍ ଏଥିରେ ତାର ଫ୍ରଣ୍ଟ ସାଇଜରେ ଫ୍ରଣ୍ଟ ଲେଖା ହେଇଛି।
ଏବେ ଓପନ କରିଦେବା, ଚାଲ ଓପନ ହେଇଯା। ତେବେ ଏହାର ଯୋଉ ଷ୍ଟାଣ୍ଡଟି ଆସୁଛି, ପ୍ଲାଷ୍ଟିକ ନୁହେଁ, ଏ ଦେଖନ୍ତୁ କେମିତି ମେଟାଲିକରେ ଆସୁଛି। ତା ଛଡ଼ା ଏଥିରେ ରିମୋଟ ଆସୁଛି, ତା ଛଡ଼ା କିଛି ପାୱାର କେବଲ, ଏମିତିକି ଏଥିରେ କିଛି କର୍ଡ ଆସୁଛି ଭିଡ଼ିଓ ପାଇଁ। ତା ଛଡ଼ା ଇଏ ତାର କିଛି ୟୁଜର ମାନୁଆଲ ବି ଏଥିରେ ଆସୁଛି, ଯାହାକୁ ପଢ଼ିପାରିବେ। ଏମିତି କିଛି ସ୍କ୍ରୁ ଆଉ ତାର ସେଲ୍ ବ୍ୟାଟେରୀ ଆସୁଛି। ଏମିତିକି ଇଏ ଦେଖନ୍ତୁ, ଅଲଗା କିଛି ସ୍କ୍ରୁ ମଧ୍ୟ ଏଥିରେ ବି ଆସିଯାଉଛି। ଏବେ ଇଏ ଯେଉଁ ଦେଖନ୍ତୁ, ଯୋଉଟାକି ନର୍ମାଲି ପ୍ଲାଷ୍ଟିକରେ ଆସିଥାଏ, କିନ୍ତୁ ଏଥିରେ ଦେଖନ୍ତୁ ମେଟାଲିକରେ ଆସୁଛି, ଯାହାଫଳରେ ବହୁତ ବଢିଆ ମଧ୍ୟ। ଇଏ ଦେଖିବେ ଟିଭିର ଇଏ କିଛି ବ୍ୟାକ୍ ସାଇଡ୍, ଯାହାକି ଏମିତି କିଛି ଦେଖିବା ପାଇଁ ରହିଛି। ଇଏ ଦେଖିପାରୁଥିବେ ବ୍ଲାକ୍ ପ୍ଲସ୍ ଡେକର, ଯୋଉଟାକି ବ୍ରାଣ୍ଡିଂ ରହିଛି। ପ୍ଲସ୍ ତା ସାଇଡ୍ରେ ଦେଖନ୍ତୁ ଆଉ ସବୁ କ'ଣ କ'ଣ ଅଛି। ଏଥିରେ ଯେଉଁ ୱାଲ୍ ମାଉଣ୍ଟ କରିବା ପାଇଁ ଯେମିତି ଦେଖନ୍ତୁ ଚାରୋଟି ସ୍କ୍ରୁ ରହିଛି, କିନ୍ତୁ ଟିଭିରେ ଆପଣଙ୍କୁ ଟେବୁଲ ପାଇଁ ଆପଣଙ୍କୁ ଆସିଯାଉଛି। ଇଏ ସାଇଡ୍ରେ ଦେଖିପାରୁଥିବେ ଆପଣଙ୍କୁ କ'ଣ ଆସୁଛି, USB 2.0 plus USB 3.0। ଏମିତିକି ଏଥିରେ ଲାନ୍ ଆସୁଛି, ଇଏ ବି ଦେଖିପାରୁଥିବେ। ପ୍ଲସ୍ ଏଥିରେ ଆପଣଙ୍କୁ ଆଣ୍ଟିନା କେବଲ, ଏମିତିକି ଅପ୍ଟିକାଲ, ଇଏ ବି ସବୁ ଦେଖିବାକୁ ମିଳୁଛି। ଏମିତିକି HDMI 1, ଯୋଉଟାକି eARC, HDMI 2 ଆସୁଛି, ପ୍ଲସ୍ HDMI 3 ଆସୁଛି। ତା ଛଡ଼ା ଦେଖନ୍ତୁ ହେଡଫୋନ୍ ଜ୍ୟାକ୍ ଆସୁଛି। ଏମିତିକି ଆପଣଙ୍କୁ ଭିଡ଼ିଓ ଆଉଟପୁଟ୍ ପାଇଁ AV ମଧ୍ୟ ଦେଖିବାକୁ ମିଳୁଛି। ଇଏ ରହିଲା। ପ୍ଲସ୍ ତାର ରାଇଟ୍ ସାଇଡ୍ରେ ଦେଖନ୍ତୁ ପାୱାର କେବଲ ଦେବା ପାଇଁ, ଯୋଉଟାକି ଟିଭିରେ ଅନ୍ କରିବା ପାଇଁ ରହିଛି। ଏଠି ଦେଖନ୍ତୁ ତାର ଅନ୍ ଲାଇଟ୍ ଜଳୁଛି। ଅନ୍ କରିବା ପରେ ଦେଖନ୍ତୁ ରିମୋଟରେ ଯେପରି ଆମେ ଅନ୍ କରୁଛେ, ଲାଇଟ୍ ଅଫ୍। ଏବେ ଦେଖନ୍ତୁ ବ୍ଲାକ୍ ଆଣ୍ଡ ଡେକର ଆସିଗଲା। ତେବେ ଇଏ ରହିଛି ଏକ ଗୁଗଲ ଟିଭି ଦେଖିବା। ଏବେ ଆମ ଟିଭି ହେଇଯାଇଛି ଅନ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଯାହାକି ଦେଖନ୍ତୁ ମେଡ୍ ଇନ୍ ଇଣ୍ଡିଆ 2025ର ମଡେଲ ରହିଛି। ଫ୍ରେମଲେସ୍ ଡିଜାଇନ, ଟୁ ଷ୍ଟାର ଆସୁଛି, ଦେଖିପାରୁଥିବେ। ଏମିତିକି ଏଥିରେ ଯୋଉ ରହିଛି କ'ଣ କ'ଣ ଫିଚର ଦେଖନ୍ତୁ, ବଢିଆ ଦେଖାଯାଉଛି। ଫାଷ୍ଟ ଅଫ୍ ଅଲ୍ ଇଏ ଗୁଗଲ ଟିଭି ୱିଥ୍ ଆଣ୍ଡ୍ରଏଡ୍ 14 ରହିଛି, QLED quantum sharp vision ରହିଛି, ଡଲବି ଭିଜନ ଅଟମସ୍ ରହିଛି, 80 ୱାଟ୍ର ସିନେମେଟିକ୍ ଟ୍ରୁ ସାଉଣ୍ଡ ରହିଛି, AI power ରହିଛି, ଟ୍ୱେନ୍ ପ୍ରୋସେସର ରହିଛି, 120 ହାର୍ଟସର ଆପଣଙ୍କୁ ରିଫ୍ରେଶ ରେଟ୍ ଆସୁଛି, MEMC, ଏମିତିକି ALM ଦେଖିବାକୁ ମଧ୍ୟ ମିଳୁଛି। ତେବେ ଓଭରଅଲ୍ ଯଦି ଆମେ ଟିଭି କଥା କହିବା, ଦେଖନ୍ତୁ ଶାନଦାର ଟିଭି, ପିକ୍ଚର କ୍ୱାଲିଟି ଏକଦମ ବହୁତ ବଢିଆ ଆସୁଛି। ଯଦି କିଣିବା ପାଇଁ ଚାହିଁବେ ଆପଣ କିଣିପାରିବେ। ତ ଆଗକୁ ଆମେ ଆହୁରି ସବୁ ବଢିଆ ବଢିଆ ଫିଚର ଦେଖିବା। ଦେଖନ୍ତୁ ଡଲବି ଭିଜନ ଅଟମସ୍ ମଧ୍ୟ ଏଥିରେ ମିଳିଯାଉଛି।
ଏବେ ଏଇ ଟିଭିରେ ଆମେ କିଛି ଫିଚର ଜାଣିବା। ଯଦି ଆପଣ ବି କିଣିବାକୁ ଚାହୁଁଥିବେ, ତେବେ କ'ଣ କ'ଣ ଫିଚର ଅଛି। ଫାଷ୍ଟ ଆରମ୍ଭ କରିବା ଏହାର ଡିସପ୍ଲେ କତିରୁ। ତେବେ ଏଥିରେ ଆପଣଙ୍କୁ Vision QLED display in 4K UHD with ଆପଣଙ୍କୁ କ୍ୱାଣ୍ଟମ୍ ସାର୍ପ ଭିଜନ। ଏଥିରେ କ'ଣ ଆସିବ ନା ଏଥିରେ ଆପଣଙ୍କୁ ବଢିଆ କଲର ଆସିବ, ଡିପର ବ୍ଲାକ୍ ଆସିବ, ଏମିତିକି ସାର୍ପ ଡିଟେଲରେ ମଧ୍ୟ ଆପଣ ପିକ୍ଚର କ୍ୱାଲିଟି ଏକଦମ ବହୁତ ବଢିଆ ହିଁ ଆସିବ। ତେବେ ସବୁଠୁ ବଢିଆ ଏଥିରେ ଆପଣଙ୍କୁ ଡଲବି ଭିଜନ ଆସୁଛି। ତା ଛଡ଼ା HDR 10 support କରୁଛି। ଆପଣ ଯେକୌଣସି ଭିଡ଼ିଓ ବଗେରା ଦେଖୁଥିବେ, HDR 10 support ମାନେ ପିକ୍ଚର କ୍ୱାଲିଟି ଏକଦମ ବହୁତ ଜବରଦସ୍ତ ଆସିବ। ତା ଛଡ଼ା ଏଥିରେ ଅଲ୍ଟ୍ରା ବ୍ରାଇଟ୍ ଭିଜୁଆଲ ବି ଆସିବ, ମାନେ ଟିଭିକୁ ଆମେ ଯେକୌଣସି ରୁମରେ ଦେଖୁଥିବା, ବଢିଆ ବ୍ରାଇଟ୍ ବି ଆସିବ, ଏକଦମ ଭାଇବ୍ରେଣ୍ଟ ଆସିବ। ତ ମାନେ ସତରେ ଏକଦମ ପୁରା ଭିଉଇଂ ଦେଖିବା ପାଇଁ ମଜା ହିଁ ଆସିବ। ତା ଛଡ଼ା ଏଇ ଟିଭିରେ ଆଉ ଏକ ଖାସିୟତ ଜାଣିଛନ୍ତି? ଏବେ ଏଇ ଟିଭିରେ ଆପଣଙ୍କୁ AI power ଆସିଛି। ଏଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ PQ augmentation engine ଆସୁଛି। ତାର ଚିପସେଟ୍ ଆଉ ହାର୍ଡୱେରରେ AI ରହିଛି, ଯାହାଫଳରେ ପିକ୍ଚର ଦେଖୁଥିବେ, ସତରେ ଏକଦମ ପୁରା ଦେଖିବାର ମଜା ହିଁ କିଛି ଅଲଗା ଆସିବ, କାହିଁକିନା ଏଥିରେ ଏବେ ଇନବିଲ୍ଟ AI power ଆସିଛି।
ନଏଜ୍ ରିଡକ୍ସନ ବି ଦେଖିବାକୁ ମିଳୁଛି।
ତେବେ ଏଇ ଟିଭି ତ 50 ଇଞ୍ଚର QLED TV ରହିଛି। ଏହାର ଯୋଉ କଲର ରହିଛି, 1.07 billion colour।
ତ ଇଏ ଦେଖିପାରୁଥିବେ, ଇଏ କିଛି ତାର ରିମୋଟ, ଯୋଉଟାକି ଦେଖିପାରୁଥିବେ ବ୍ରାଣ୍ଡିଂ ରହିଛି, ବ୍ଲାକ୍ ଆଣ୍ଡ ଡେକରର ବ୍ରାଣ୍ଡିଂ ରହିଛି। ଏଠି ଦେଖିବ ତାର ପ୍ରାଇମ୍ ଭିଡ଼ିଓ, ହଟଷ୍ଟାର, ୟୁଟ୍ୟୁବ, ନେଟଫ୍ଲିକ୍ସ, ଏମିତିକି ତାର ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍, ଇଏ ସବୁ ସ୍ମାର୍ଟ ଫିଚର ରହିଛି। ଏଠି ତାର ଆଣ୍ଟିନା ବଗେରା ଦେଖେଇଦେବ, କେବଲ ଆଣ୍ଟିନା। ଏମିତିକି ଏଥିରେ ହୋମ୍ ବଟନ୍, ପ୍ଲସ୍ ଏଥିରେ ଆପଣଙ୍କର ବ୍ୟାକ୍ ସାଇଡ଼୍ ବଟନ୍। ଓଭରଅଲ୍ ଏ ଚାର ସାଇଡ଼୍ ଦେଖିପାରୁଥିବେ। ପ୍ଲସ୍ ଏଥିରେ ଦେଖନ୍ତୁ, ଭଏସ୍ ଆସିଷ୍ଟାଣ୍ଟ ରହିଛି, ଯେଉଁଟାକି ଗୁଗଲ ଭଏସ୍ ଆସିଷ୍ଟାଣ୍ଟ ସେଟିଂ ରହିଛି, ପାୱାର ବଟନ୍। ତ ରିମୋଟଟି ଏମିତି କିଛି ଯେଉଁଟାକି ସ୍ଲିମ୍ ରହିଛି, ଦେଖିପାରୁଥିବେ ତ ସୁନ୍ଦର ମଧ୍ୟ ବଢ଼ିଆ ଦେଖାଯାଉଛି। ଏବେ ଯଦି ଆମେ ଏଇ ଟିଭିର ସାଉଣ୍ଡ କଥା କହିବା, ଯେଉଁଥିରେ କି ନା ଏଥିରେ ସାଉଣ୍ଡ ଏକଦମ ବହୁତ ବଢ଼ିଆ ଆସିବ। କାହିଁକି କହିଲେ 80 ୱାଟ୍ର ଆପଣଙ୍କୁ ସ୍ପିକର ଆସୁଛି। ଆପଣଙ୍କୁ 80 ୱାଟ୍ର cinematic true sound with Dolby Atmos। ମାନେ ଆପଣ ଭାବନ୍ତୁ, ଗୀତ ବଗେରା ଆପଣ ଶୁଣୁଥିବେ, ପୁରା ମଜା ହିଁ ଆସିବ। ଖାଲି କ'ଣ ସେତିକି କି? ଏଥିରେ ଆପଣଙ୍କୁ ଟ୍ୱିନ୍ ଆମ୍ପ୍ଲିଫାୟର ରହିଛି, ଡୁଏଲ୍ ୱୁଫର ରହିଛି, ଏମିତିକି ଟ୍ୱିଟର ରହିଛି। ତେବେ ଇଏ ସବୁ କମ୍ବାଇନ୍ କରିକି ଏମିତି ଏକ୍ସପିରିଏନ୍ସ ଗୀତ ବାଜିବ, ଯେମିତିକି ଦେଖନ୍ତୁ କିଛି ମୁଁ ପ୍ଲେ କରିଥିଲି।
The streets are empty. The only thing I can see is my own silhouette. I'm getting
ଆଉ ଏଇ ଟିଭିର ଯଦି ଆମେ ପ୍ରସେସର କଥା କହିବା, ଏଥିରେ ଆପଣଙ୍କୁ AI power twin processor ଆସୁଛି, ଯେଉଁଟାକି A75 plus A55। ଏଥିରେ ଆପଣଙ୍କୁ 2 ଜିବିର ରାମ୍ ସହିତ 16 ଜିବିର ଇଣ୍ଟରନାଲ ଷ୍ଟୋରେଜ ବି ଆସୁଛି। ତେବେ ଏଇ ଟିଭିରେ ଯେହେତୁ ବଢ଼ିଆ ପ୍ରସେସର ରହିଛି, ଟ୍ୱିନ୍ ପ୍ରସେସର, ତେବେ ଏଥିରେ ମଲ୍ଟି ଟାସ୍କିଂ କରିବା ପାଇଁ ମଧ୍ୟ ବଢ଼ିଆ ହେବ, ଯେମିତିକି ସ୍ପିଡ୍ ଚାଲିବ ଆଣ୍ଡ ପ୍ରାକ୍ଟିସନ୍, ଏମିତିକି all power in one TV, ଯେଉଁଟାକି ବଢ଼ିଆ ପରଫର୍ମାନ୍ସ ମଧ୍ୟ ରହିବ ପ୍ରସେସର ମାମଲାରେ। ତା ଛଡ଼ା ଯଦି ଆମେ ଏଇ ଟିଭିର ମୋସନ ଆଣ୍ଡ ଗେମିଂ ପରଫର୍ମାନ୍ସ ଦେଖିବା, ତ ଏଥିରେ ମଧ୍ୟ ବହୁତ ବଢ଼ିଆ ଅଛି, ଯେଉଁଟାକି ଏଥିରେ ଆପଣଙ୍କୁ MEMC ଅଛି। ତେବେ MEMC କ'ଣ ନା ମୋସନ ଏଷ୍ଟିମେସନ ମୋସନ କମ୍ପେନସେସନ। କ'ଣ ହେବ ନା ଆପଣ ଯେକୌଣସି ସ୍ପୋର୍ଟସ ବାର ଦେଖୁଥିବେ, ବଢ଼ିଆ ସ୍ମୁଥ ଚାଲିବ, ଗେମିଂ କ୍ଷେତ୍ରରେ ଫାଷ୍ଟ ଚାଲିବ। ସବୁଠୁ ବଢ଼ିଆ ଏଇ ଟିଭିରେ ଆପଣଙ୍କୁ 120 ହାର୍ଟସର VRR ରହୁଛି, ବାକି ଭେରିଏବଲ ରିଫ୍ରେଶ ରେଟ୍, ମାନେ ଟିଭି ଏକଦମ ସ୍ମୁଥ ଚାଲିବା ସହିତ ଫାଷ୍ଟ ବି ଚାଲିବ। ଦେଖୁଥିବେ ଆଜିକାଲି ମୋବାଇଲରେ ପୂର୍ବରୁ ଥିଲା 60 ହାର୍ଟସ, ଏବେ 120 ହାର୍ଟସ ରିଫ୍ରେଶ ରେଟ୍ ଆସୁଛି, ଯାହାଫଳରେ ସେମିତି ଟିଭିରେ ବି ମଧ୍ୟ 120 ହାର୍ଟସର ରିଫ୍ରେଶ ରେଟ୍ ଆସୁଛି। ଖାଲି କ'ଣ ସେତିକି? ଏଥିରେ ଆପଣଙ୍କୁ ALLM, ଯେଉଁଟାକି ଅଟୋ ଲୋ ଲେଟେନ୍ସି ମୋଡ୍ ଆସୁଛି, ମାନେ ଆପଣ ଗେମିଂ କ୍ଷେତ୍ରରେ ଖେଳୁଥିବେ, ପୁରା ଅଲ୍ଟ୍ରା ଗେମିଂ ପରଫର୍ମାନ୍ସ ଦେଖିବାକୁ ମିଳିବ। ଆମେ ଟିଭିର ଅପରେଟିଂ ସିଷ୍ଟମ କଥା କହିବା, ତେବେ ଇଏ ହେଉଛି ଏକ ଗୁଗଲ ଟିଭି ୱିଥ୍ ଆପଣଙ୍କୁ ଆଣ୍ଡ୍ରଏଡ୍ 14, ଯେଉଁଟାକି ଲେଟେଷ୍ଟ ଅପଗ୍ରେଡ୍ ମିଳୁଛି। ତେବେ ଏଥିରେ ଆପଣଙ୍କର ଆମାଜନ୍ ପ୍ରାଇମ୍ ହେଇଗଲା, ୟୁଟ୍ୟୁବ୍ ହେଇଗଲା, ନେଟଫ୍ଲିକ୍ସ ହେଇଗଲା, ଗୁଗଲ ପେ ହେଇଗଲା, ଫାଷ୍ଟ କାଷ୍ଟ ଯେଉଁଟାକି ସେ ବି ମଧ୍ୟ ଅଛି, ଆମର ମୋବାଇଲର ସ୍କ୍ରିନ୍ ମଧ୍ୟ ତାକୁ ଯାଇପାରିବ। ତାହା ବି ଯେମିତି କାମ କରୁଛି ଦେଖିଦିଅନ୍ତୁ ନା ଆମେ ଏ ଦେଖନ୍ତୁ, ଫାଷ୍ଟ କାଷ୍ଟ ଯଦି ଆମେ କ୍ଲିକ୍ କରୁଛେ, ଏଇଠି ଆମର ମୋବାଇଲ ଡାଟା ମଧ୍ୟ ତାକୁ ଯାଇପାରିବ। ଯେମିତି ଦେଖନ୍ତୁ, କ୍ରୋମ୍ କାଷ୍ଟ ଆମେ କରିପାରିବା, ଆଇଫୋନ୍ ସେୟାର କରିପାରିବା, fast local media, QR cast, window PC ବନାଇ ପାରିବା, ହଟସ୍ପଟ୍ ବନାଇ ପାରିବା। ତ ଏମିତି ଇଏ ସବୁ ଫାଷ୍ଟ କାଷ୍ଟ ମାଧ୍ୟମରେ, ଯେଉଁଟା କ୍ରୋମ୍ କାଷ୍ଟ ମାଧ୍ୟମରେ ଆପଣ ନେଟଫ୍ଲିକ୍ସ, ୟୁଟ୍ୟୁବ୍, ତ ଇଏ ସବୁ ମଧ୍ୟ ଆମେ କାଷ୍ଟ କରିପାରିବା। ଛଡ଼ା ଦେଖୁଥିବେ, ମୋବାଇଲର ସ୍କ୍ରିନ୍ ମଧ୍ୟ ଆମେ ସେୟାର କରିପାରିବା। ଯଦି ଦେଖନ୍ତୁ, ଇଏ ସବୁ ମୋବାଇଲ ସ୍କ୍ରିନ୍ ଆସିଯାଇଛି। ଯଦି ଆମେ ଫଟୋ ବଗେରା ଦେଖିବା, ତ ତୁରନ୍ତ ଦେଖନ୍ତୁ ଫଟୋ କେମିତି ବଢ଼ିଆ ଫଟାକ ସେ ମଧ୍ୟ ଫଟୋ ଲୋଡ଼ ହେଇଯାଉଛି, ଦେଖିପାରୁଥିବେ। ଏ ଦେଖନ୍ତୁ, ଫଟୋ ସାଇଜ୍ ବି ଠିକ୍ ଠାକ୍ ବି ଫଟୋ ସାଇଜ୍ ଦେଖନ୍ତୁ, ଏ ଦେଖିପାରୁଥିବେ, ପୁରା ବଢ଼ିଆ ଏକଦମ ଫଟୋ ସାଇଜ୍ ବି ଆସିଯାଉଛି। ତା ଛଡ଼ା ଦେଖନ୍ତୁ, ଇଏ ଯେହେତୁ ଗୁଗଲ ଟିଭି, ତ ଆମେ ଏଥିରେ ଗୁଗଲ ହୋମ୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି ଦେଖନ୍ତୁ, ଆକୁ ଆମେ ରିମୋଟ୍ ବନାଇ ଦେଇପାରିବା। ପ୍ଲସ୍ ଏଠି ଦେଖନ୍ତୁ ଭଲ୍ୟୁମ୍ ରହିଛି, ତ ଯେମିତିକି ଭଲ୍ୟୁମ୍ରେ କ୍ଲିକ୍ କଲି ମୁଁ, ଏ ଦେଖନ୍ତୁ ଭଲ୍ୟୁମ୍ କେମିତି ଦେଖୁଛନ୍ତି। ଦେଖନ୍ତୁ, ଯେମିତି କ୍ଲିକ୍ କରୁଛି, ଧୀରେ ଧୀରେ ଭଲ୍ୟୁମ୍ କେମିତି ବଢ଼ୁଛି ଦେଖୁଛନ୍ତି। ପୁଣି ଏପଟରେ କ୍ଲିକ୍ କରିବା, ଏ ଦେଖନ୍ତୁ ଭଲ୍ୟୁମ୍ କେମିତି କମୁଛି ଦେଖନ୍ତୁ। Open YouTube.
Opening YouTube for Android TV.
ଦେଖନ୍ତୁ, ଯେମିତି ଆମେ ଏଠି ମୋବାଇଲରେ କହିଦେଲେ, ସେଠି ମଧ୍ୟ ସେ ଓପନିଂ କରିଦେଲା। ତ ଏଇ ଟିଭିରେ ଆଉ ଏକ ବଢ଼ିଆ ଖାସିୟତ ଜାଣିଛନ୍ତି, ଯେମିତିକି ଏଥିରେ ଦେଉଛି କ'ଣ ଗୁଗଲ ଭଏସ୍ ଆସିଷ୍ଟାଣ୍ଟ, ତ ରିମୋଟ୍ରେ ଅଛି, ତ ଆମେ ଯାହା ବି ଦବାଇକି କହିବା ସେ ସେୟା ଓପନ୍ କରିଦେବ। ଦେଖନ୍ତୁ କେମିତି, open YouTube.
Opening YouTube for Android TV.
ଦେଖନ୍ତୁ କେତେ ଜଲ୍ଦି ମଧ୍ୟ ଓପନିଂ କରିଦେଲା। ତ ଏକଦମ ବଢ଼ିଆ ଭାବରେ କେତେ କ୍ୱିକଲି ମଧ୍ୟ ସେ ଓପନ୍ କରିଦେଲା। ଦେଖିପାରୁଥିବେ ୟୁଟ୍ୟୁବ୍ ଯେମିତି ନେଟ୍ ସ୍ଲୋ ଥିବ ୟା ଫାଷ୍ଟ ଥିବ, ସେଇ ହିସାବରେ ମଧ୍ୟ ସେ ଖୋଲିବ। ତାପରେ ଆଉ ଏକ କହିବା କିଛି, ଓପନ୍ ଆପ୍ଲିକେସନ୍। ଏ ଦେଖନ୍ତୁ, ତାର ଯେତେ ଗୁଡ଼ା ସବୁ ଆପ୍ଲିକେସନ୍, ସବୁ ଗୁଡ଼ାକ ଆପ୍ଲିକେସନ୍ କେମିତି ଓପନ୍ ହେଲା, ଯାହା ବି କହିବା ତାହା ଆମେ ଓପନ୍ କରିଦେବା। ଦେଖନ୍ତୁ, ଏଇ ଟିଭିକୁ ଆମେ ଆସିବା ପରେ ଆପ୍ସକୁ ଆସିବା। ଆପ୍ସରେ ଦେଖନ୍ତୁ, ଏଇଠି ଏକ ଅପସନ୍ ରହିଛି ଟିଭି ମ୍ୟାନେଜର। ଯେମିତି ଦେଖନ୍ତୁ, ଏକ ଟିଭି ମ୍ୟାନେଜର ରହିଛି, ତ ସେ ଟିଭି ମ୍ୟାନେଜର ଆମେ କ୍ଲିକ୍ କଲେ ଯେମିତି ଆମେ ମୋବାଇଲରେ କ୍ଲିନ୍ କରିଥାନ୍ତି, ସେମିତି ଆପଣ କ୍ଲିନ୍ କରିପାରିବେ। ଯେମିତି ଦେଖନ୍ତୁ, ମେମୋରି ବୁଷ୍ଟ, କ୍ଲିନର, ତାର ଅପ୍ଟିମାଇଜ୍ ଦେଖନ୍ତୁ ରହିଛି। ଆମେ ଅପ୍ଟିମାଇଜ୍ରେ କ୍ଲିକ୍ କରିବା, ଏ ଦେଖନ୍ତୁ କେମିତି ସେ ଅପ୍ଟିମାଇଜ୍ କରୁଛି, ଯାହାକି ଆମର ପୁରା କ୍ଲିନ୍ ହେଇଯିବ, ବଢ଼ିଆ ଏକଦମ ଟିଭି ଫାଷ୍ଟ ବି ହେଇପାରିବ। ଦେଖିପାରୁଥିବେ, ଇଏ ଦେଖନ୍ତୁ କେମିତି ଇଏ ଟିଭି ଆମର କ୍ଲିନ୍ କରିଦେଲା। ତାପରେ ଯଦି ଆମେ ଦେଖିବା ମେମୋରି ବୁଷ୍ଟ, ତ ମେମୋରି ବୁଷ୍ଟରେ ମୁଁ କ୍ଲିକ୍ କରୁଛି, ଦେଖନ୍ତୁ ଇଏ ସ୍କାନ୍ କରୁଛି, ମେମୋରିକି ଆମର ଇନକ୍ରିଜ୍ କରିବ। ଯଦି ଏଣୁ ତେଣୁ କିଛି ଡାଉନଲୋଡ଼ ହେଇଥିବ, ଏବେ ଦେଖନ୍ତୁ, ମେମୋରି ବୁଷ୍ଟରେ କ୍ଲିକ୍ କଲି। ଦେଖନ୍ତୁ, ଗୋଟେ ଗୋଟେ ଯେଉଁ ସବୁ ରନିଂ ଆପ୍ଲିକେସନ୍ ଚାଲୁଥିବ, ସେ ସବୁକୁ କେମିତି ହଟେଇ ଦେଲା। ତାପରେ ଦେଖନ୍ତୁ, ବୁଷ୍ଟ ସକ୍ସେସଫୁଲ୍ ଲେଖିଦେଲା। ଦେଖନ୍ତୁ, କ୍ଲିନର ରହିଛି, ସେମିତି କ୍ଲିନ୍ରେ କ୍ଲିକ୍ କରିବା। ଏବେ ଦେଖନ୍ତୁ, କ୍ଲିନ୍ରେ କ୍ଲିକ୍ କଲି। ପୁରା ଯେମିତି ମୋବାଇଲରେ ଆମେ କ୍ଲିନିଂ କରିଥାନ୍ତି, ସେମିତି ମଧ୍ୟ ଇଏ ଟିଭିକୁ ବି ଆମେ କ୍ଲିନ୍ ବଗେରା କରିପାରିବା। ତ ୱାଇଫାଇ ଦରକାର ନା, ତ ଏଥିରେ ଆପଣଙ୍କୁ ଡୁଆଲ ବ୍ୟାଣ୍ଡ ୱାଇଫାଇ ଆସୁଛି, ଯେଉଁଟାକି 2.4 ଗିଗାହର୍ଟସ୍, ଏମିତିକି 5 ଗିଗାହର୍ଟସର ଡୁଆଲ ବ୍ୟାଣ୍ଡ। ଗେମ୍ ରହିଛି, ତ ଆମେ ଯେକୌଣସି ଗେମ୍ ବି ମଧ୍ୟ ଖେଳିପାରିବା, ଯାହାକୁ ଯଦି ଆପଣ ଡାଉନଲୋଡ୍ କରିଥିବେ। ଆଉ ଏମିତି ଏଥିରେ ଗେମ୍ ରହିଛି, ଏ ସମସ୍ତ ଗେମ୍ ମଧ୍ୟ ଆମେ ଖେଳିପାରିବା। ଓ ଆବେ ଚାଲିବ। ଏ ଦେଖନ୍ତୁ, ହଁ, ଉଡ଼େଇ ଦେବ ନା କ'ଣ ମାରିକି? ଏମିତି ମଧ୍ୟ ଆମେ ଆଚ୍ଛା, ଟିଭିରେ ବି ବ୍ଲୁଟୁଥ୍ ଯେଉଁ ରହିଛି, 5.2 ଭର୍ସନର ମଧ୍ୟ ବ୍ଲୁଟୁଥ୍ ବି ରହିଛି। ଆଉ ତା ଛଡ଼ା ଯଦି ଆମେ ଏହାର ହାର୍ଡୱେର କଥା କହିବା, ତେବେ ଏହାର ହାର୍ଡୱେରରେ ଆପଣଙ୍କୁ ତିନୋଟି HDMI ଆସୁଛି, ଯେଉଁଟାକି eARC, plus ଆପଣଙ୍କୁ ଏଥିରେ ଦୁଇଟି USB ଆସୁଛି। ସେଥିରୁ ଗୋଟେ ଯେଉଁଟାକି 2.0 ଆଉ ଗୋଟେ 3.0। 3.0 ଆପଣଙ୍କୁ ସ୍ପିଡ୍ ମଧ୍ୟ ମିଳିଥାଏ, ଆପଣ ଜାଣିଥିବେ। ଯେମିତିକି ପୂର୍ବରୁ କହିଥିଲି, 2 GB RAM ସହିତ 16 ଜିବିର ଇଣ୍ଟରନାଲ ଷ୍ଟୋରେଜ୍ ଆସୁଛି। ତା ଛଡ଼ା ଏଥିରେ ଡାଇନାମିକ୍ AI power, ଯେଉଁଟାକି ଟ୍ୱାଇନ୍ ପ୍ରୋସେସର ମଧ୍ୟ ଦେଖିବାକୁ ମିଳୁଛି। ତା ଛଡ଼ା ଏଥିରେ ଆମେ ଯଦି ପାୱାର ସପ୍ଲାଏ କଥା କହିବା, ଏଥିରେ 100ରୁ 240 ପର୍ଯ୍ୟନ୍ତ VAC plus ଯେଉଁଟାକି 50ରୁ 60 ହାର୍ଟସ୍ ପର୍ଯ୍ୟନ୍ତ ରହୁଛି। କନଜମ୍ପସନ୍ ହେଉଛି କେତେ ୱାଟ୍ ଆପଣ ଲାଗୁଛି ନା, 145 ୱାଟ୍ରେ ଟିଭି ମଧ୍ୟ କାମ ହିଁ କରୁଛି। ଦେଖନ୍ତୁ, ଟିଭିରେ ଏଠି ଏକ ଅପସନ୍ ରହିଛି। ଯେତେବେଳେ ଆମେ ଏଠି କ୍ଲିକ୍ କରୁଛେ, ଆପଣଙ୍କ ସାମ୍ନାରେ ଦେଖାଉଛୁ, ଦେଖିପାରୁଥିବେ। ଏ ଦେଖନ୍ତୁ, ATV, cable, antenna, HDMI 1, 2, 3, AV, ଇଏ ସବୁ ଦେଖୁଛି, ଯାହାକୁ ଆପଣ ମଧ୍ୟ ଇଏ କନେକ୍ଟ କରିକି ମଧ୍ୟ ୟୁଜ୍ କରିପାରିବେ। ଏସବୁ ମଧ୍ୟ ଆପଣଙ୍କ ସାମ୍ନାରେ ପୁରା ଶୋ କରାଇ ଦେଉଛି। ତେବେ ଏଇ ଟିଭିର ଯେଉଁ ଡିଜାଇନ୍ ରହିଛି, ଯେଉଁଟାକି ଫ୍ରେମଲେସ୍, ତ ଆପଣ ଦେଖିଲେ ବହୁତ ସାରା ଫ୍ରେମଲେସ୍ ରହିଛି। ଟିଭି ଦେଖିବାର ଏକ୍ସପିରିଏନ୍ସ ମଜା ଆସିବ। ତ ସିଏ ବି ଭାବନ୍ତୁ, ଏକଦମ ପୁରା ମଜା ପ୍ରିମିୟମ୍ କ୍ୱାଲିଟି ରହିଛି। ନର୍ମାଲି ଯଦି ଆମେ LG, Samsung ଦେଖିବା, ତାଠାରୁ ଇଏ ମଧ୍ୟ ପ୍ରିମିୟମ୍ କ୍ୱାଲିଟି ଦେଉଛି, ଯେଉଁଟାକି ଏଥିପାଇଁ ତାର ନାମ
ବ୍ଲାକ୍ ଆଣ୍ଡ ଡେକର ସୁପ୍ରିମ ସିରିଜ ଇଏ QLED TV ମଧ୍ୟ ରହିଛି।
ଇଏ 50 ଇଞ୍ଚର ରହିଛି। ତା ସହିତ ଯଦି ଆମେ ଏହାର ପ୍ରାଇସ୍ କଥା କହିବା, ଅଲ୍ ମଡେଲ ଯେତେବେଳେ ତାର ସୁପ୍ରିମ ମଡେଲ ଅଛି, ସବୁ ମଡେଲରେ ମଧ୍ୟ ବହୁତ ବଢ଼ିଆ ପ୍ରାଇସ୍। ସାମସଙ୍ଗ, LG ତୁଳନାରେ ସେ ଯେଉଁ ଫିଚର୍ସ ତ ଯେଉଁ ପ୍ରାଇସ୍ ଦେଉଛନ୍ତି, ତାଠାରୁ ଏଥିରେ ପ୍ରିମିୟମ ଫିଚର ମିଳୁଛି, ପରଫର୍ମାନ୍ସ ଭଲ ରହିଛି, ଡିଜାଇନ୍ ଭଲ ରହିଛି, କିନ୍ତୁ ତା ତୁଳନାରେ ପ୍ରାଇସ୍ ମଧ୍ୟ ବହୁତ କମ୍। ଆପଣ ନର୍ମାଲି ଏଇ 50 ଇଞ୍ଚର QLED TV, ଯେଉଁ ସବୁ AI feature ଅଛି, ତ ଯଦି ଆମେ LGର କଥା କହିବା, ତ ଆପଣଙ୍କୁ 38ରୁ 40 ହଜାର ପାଖାପାଖି ଆସିଯିବ। ସେମ୍ ଯଦି ଆମେ ସାମସଙ୍ଗର କହିବା, ତ ସାମସଙ୍ଗର ପ୍ରାୟ 40ରୁ 45 ହଜାର ଭିତରେ ଆସିଯିବ। କିନ୍ତୁ ଏଇ ବ୍ଲାକ୍ ଡେକର ଏକଦମ ବହୁତ ବଢ଼ିଆ କମ୍ ପ୍ରାଇସ୍, ଯେମିତିକି ଦେଖିପାରୁଥିବେ। ଆପଣ ଚାହିଁଲେ ଅନଲାଇନ୍ ଏମିତିକି ଅଫଲାଇନ୍ରେ ମଧ୍ୟ କିଣିପାରିବେ। ଏବେ ମାର୍କେଟକୁ ମଧ୍ୟ ଆସିଗଲାଣି ବ୍ଲାକ୍ ଡେକର 50 ଇଞ୍ଚର QLED TV, supreme ସିରିଜର ଏକ ପ୍ରିମିୟମ୍ ଟିଭି, ଯାହାକୁ ଲଗାଇଥିବେ, ଯେମିତି କହୁଛି, ଦେଖିବା ପାଇଁ ଏକଦମ ପୁରା ବଢ଼ିଆ ମଜା ହିଁ ଆସିବ। ଫାଇନାଲି ଏସବୁ ଦେଖିଲା ପରେ ଟିଭିଟି ଯଦି ଆପଣ ବି କିଣିବା ପାଇଁ ପସନ୍ଦ କରୁଥିବେ, ଭଲ ଲାଗିଲା, ତେବେ ଆପଣ ଅଫଲାଇନ୍ ଷ୍ଟୋର କିଣିପାରିବେ। ଯେମିତିକି ଅନଲାଇନ୍ ତ ଅଛି ଅଛି, ଅଫଲାଇନ୍ ଷ୍ଟୋରର ଲିଙ୍କ୍ ମଧ୍ୟ ମୁଁ ଦିଆହେଇଛି ଡେସ୍କ୍ରିପସନ୍ରେ। ଆପଣ ତାର ଉପରେ କ୍ଲିକ୍ କରି ନିକଟର କେଉଁଠି ଅଫଲାଇନ୍ରେ ମିଳୁଛି, ତାହା ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ଯେଉଁ ଫିଚର ସବୁ ଅଛି, ଆପଣ ସାମସଙ୍ଗ, LG ତୁଳନାରେ ଦେଖନ୍ତୁ, ନିହାତି ଭାବରେ ଏଇଟା ପସନ୍ଦ ଆସିବ। କାହିଁକିନା ଆପଣ ଅଲଗା କମ୍ପାନୀ ସହିତ କମ୍ପେୟାର କଲା ପରେ ତେବେ ଯଦି ମଧ୍ୟ ଭଲ ଲାଗିବ, ନିହାତି ଭାବରେ କିଣିପାରିବେ। ତେବେ ଏ ଟିଭି କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ।